ଯାଜପୁର ଜିଲ୍ଲା ଅନ୍ତର୍ଗତ କାଇମାଟିଆ ପଞ୍ଚାୟତର କାଇମାଟିଆ ଗ୍ରାମରେ ନେତାଜୀ ହାଇସ୍କୁଲର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକଙ୍କ ଦ୍ୱାରା ଗଢ଼ି ଉଠିଛି ଶିକ୍ଷା ଏଜୁକେସନ ସେଣ୍ଟର, ଯାହାକି ଗରିବମାନଙ୍କ ପିଲାଙ୍କୁ ସ୍ୱଳ୍ପ ମୂଲ୍ୟରେ ଉଚିତ ଶିକ୍ଷା ଦେବା ପାଇଁ ଏକ ବିରଳ ପ୍ରୟାସ। ଏହି ଅନୁଷ୍ଠାନ ଗତ 2021 ମସିହା ଏପ୍ରିଲ 20 ତାରିଖ ଦିନ ମାତ୍ର 29 ଜଣ ପିଲାଙ୍କୁ ନେଇ ଗଢ଼ି ଉଠିଥିଲା। କୋଭିଡ-19ର ବିଭୀଷିକାକୁ ଖାତିର ନ କରି ଉପଯୁକ୍ତ ନିୟମ ମାନି ଏହି ଅନୁଷ୍ଠାନ ପିଲାମାନଙ୍କ ଶିକ୍ଷାକୁ ଆଗକୁ ନେଇଥିଲା। ଆଜି କିନ୍ତୁ ଏଠାରେ ଶତାଧିକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ସେଣ୍ଟରରେ ଏ ବର୍ଷ ବିରିଜଙ୍ଗା ଗ୍ରାମର ସ୍ୱୟଂଶୁ ଚନ୍ଦ୍ରଶେଖର ନାୟକ ତୃତୀୟ ଶ୍ରେଣୀରେ ସ୍କଲାରସିପ୍ ପାଇଛନ୍ତି। ସବୁଦିନ ସକାଳୁ ଏଠାରେ ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ନିଜର ସାମାଜିକ, ନୈତିକ, ମାନବିକତା ତଥା ଉଦାରତାର ଶିକ୍ଷା ନେବା ସହିତ ପ୍ରତି ରବିବାର ସକାଳୁ ସବୁ ପିଲା ବିନା ମୂଲ୍ୟରେ ଯୋଗ ଶିକ୍ଷା ପାଇଥାନ୍ତି। ଉନ୍ନତ ପରିବେଶ, ଉତ୍ତମ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ଏକ ପିଲାର ବୌଦ୍ଧିକ ବିକାଶ ପାଇଁ ଜରୁରୀ ଅଟେ, ଯାହାକି ସମ୍ପୂର୍ଣ୍ଣ ରୂପେ ଶିକ୍ଷା ଏଜୁକେସନ ସେଣ୍ଟର ସୁଚାରୁ ରୂପେ ତୁଲାଉଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଅନେକ ଅବସରପ୍ରାପ୍ତ ଶିକ୍ଷକ ସ୍ୱଳ୍ପ ବେତନରେ ଶିକ୍ଷାଦାନ କରି ଆସିଛନ୍ତି। କାଇମାଟିଆର ଶିକ୍ଷା ଏଜୁକେସନ ସେଣ୍ଟର ଉପଯୁକ୍ତ ଶିକ୍ଷାଦାନ ପାଇଁ ଏକ ବିରଳ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଝିଅ, ଆପଣଙ୍କ ପରିଚୟଟି ଦେବେ?
ମୋ ନାଁ ମିଲି ଦେବୀ।
କୋଉଠି ଆସିଛ?
ନଳିତା।
ନଳିତା ରହିଛ, ଏତେ ବାଟ ପାଠ ପଢ଼ିବାକୁ? ଆଚ୍ଛା, ଏଠି କେମିତି ଜାଣିଲେ ପାଠ ପଢ଼ା ହେଉଛି? କାହା ଥ୍ରୁରେ?
ସାଙ୍ଗମାନଙ୍କ।
ସାଙ୍ଗମାନଙ୍କ ଥ୍ରୁରେ। ସେଠି କିଛି ପଢ଼ୁଛନ୍ତି ସାଙ୍ଗମାନେ ଆପଣଙ୍କ ଘର ପାଖରେ?
ଆଜ୍ଞା।
ଆଚ୍ଛା, ଏଠି ପାଠ ପଢ଼ା କେମିତି ହେଉଛି?
ଭଲସେ।
ଭଲ ପାଠ ପଢ଼ା ହେଉଛି, ଭଲ ବୁଝାଉଛନ୍ତି ସାର୍। ଆଚ୍ଛା, ଆଗକୁ କ'ଣ ଚିନ୍ତାଧାରା ରଖିଛ?
ମାନେ ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି। ମୋ ବାପା ମୋ ପାଇଁ ଯେତିକି କଷ୍ଟ କରୁଛନ୍ତି, ମୁଁ ସେଇ କଷ୍ଟଟା ତାଙ୍କ
ଛୁଆ ଟିକେ ତାଳି ମାରିବେ। ପରିଚୟଟି ଦେବେ?
ମୋ ନାଁ ସ୍ମୃତିରେଖା ସାହୁ।
ହଁ, କୋଉଠୁ ଆସିଛ?
କାଇମାଟିଆରୁ।
କାଇମାଟିଆରୁ। ତ ଏଠି କେମିତି ପାଠ ପଢ଼ା ହେଉଛି?
ଭଲ।
ଭଲ ପାଠ ପଢ଼ା ହେଉଛି। ତ କେମିତି ଜାଣିଲେ ଯେ ପାଠ ପଢ଼ା ହେଉଛି ବୋଲି ଆପଣ ଜାଣିକି ଏଠି ଆସିଲେ? କାହା ଥ୍ରୁରେ ଆଇଲେ?
ବାପା।
ବାପାଙ୍କ ଥ୍ରୁରୁ। ସୋ ଏଠି ପାଠ ପଢ଼ା ଶୈଳୀଟା କେମିତି ଅଛି?
ବହୁତ ବଢ଼ିଆ ଅଛି।
ବହୁତ ଭଲ, ବହୁତ କୋଅପରେଟ୍ କରୁଛନ୍ତି ସାର୍ ମାନେ?
ଆଜ୍ଞା।
ଆଚ୍ଛା, ପାଠ ପଢ଼ି ଆପଣ ଆଗକୁ କ'ଣ ଚିନ୍ତାଧାରା ରଖିଛ?
ମୁଁ କିଛି ଗୋଟେ ଇଚ୍ଛା ଅଛି।
ଭଲ ମଣିଷଟିଏ ହେବେ କିମ୍ବା ଆଗକୁ ଭଲ ଚାକିରି ଇଏଟି ଉପରେ ନଜର ରଖିଛନ୍ତି ତ?
ଆଜ୍ଞା।
ହଉ, ଠିକ୍ ଅଛି। ପରିଚୟ ଟିକେ ଦେବେ?
ମୋ ନାଁ ମିତାଲି ମହାନ୍ତି, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ହଁ, କେଉଁଠୁ ଆସିଛନ୍ତି ମା?
ପଇଦାରୁ।
ପଇଦାରୁ। ତ ଏଠି କେମିତି ମନ ପଡ଼ିଲା ପାଠ ପଢ଼ି ଆସିବାକୁ? କେମିତି ଜାଣିଲେ ଏଠି ପାଠ ପଢ଼ା ହେଉଛି ବୋଲି?
ସାଙ୍ଗମାନଙ୍କ ଦ୍ୱାରା ଜାଣିଲି।
ହଁ, ତ ଆପଣ ଚିନ୍ତାଧାରା କ'ଣ ରଖିଛନ୍ତି ଏଠି ପାଠ ପଢ଼ିକିରି?
ପାଠ ପଢ଼ିକି ଭଲ ମଣିଷଟେ ହେବି। ଭଲ ମଣିଷ ହେବା ସହିତ ଏଠି ସମାଜ ପରିବେଶଟା ଭଲ ଲାଗୁଛି। ଏଠି ଯାହା ଏଇ ଯେଉଁ ଲୋକମାନଙ୍କର ସେବା, ଭଗବାନଙ୍କ ସେବା, ଏଇ ଯେଉଁ ସେବା ପତ୍ର, ସେଇଟା ନିଶ୍ଚୟ ସମାଜ ସେବା କରିବି ଆଗକୁ।
ଆଗକୁ କ'ଣ ଚିନ୍ତାଧାରା ରଖିଛ? ପାଠ ପଢ଼ିକି କ'ଣ ହେବ?
ପାଠ ପଢ଼ି ଗୋଟେ ଭଲ ମଣିଷ ହେବି।
ହଁ, ତ ହଉ, ଠିକ୍ ଅଛି। ପରିଚୟ ଟିକେ ଦେବେ?
ମୋର ପରିଚୟ ହେଲା, ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ। ମୋର ଶିକ୍ଷାଗତ ଯୋଗ୍ୟତା ହେଲା BA BEd ଏବଂ ମୁଁ ଏଇ ଯେଉଁ ଆମର ଶିକ୍ଷା ଏଜୁକେସନ୍ ସେଣ୍ଟରରେ ମୁଁ ବର୍ଷେ ହେଲା ଏଠି କାର୍ଯ୍ୟ କରିଆସୁଛି।
ସାର୍, ଏଠି ଆପଣ ପିଲାଙ୍କୁ ଶିକ୍ଷା ଦେବା ପାଇଁକା କେମିତି ମନ ବଳେଇଲେ?
ମୋତେ ଆମର ଯିଏ ଏକ୍ସ ଟିଚର ପ୍ରଶାନ୍ତ କୁମାର ମହାପାତ୍ର ସାର୍, ସିଏ ମୋତେ ଏଠିକି ଡାକିଥିଲେ। ମୋତେ ଇଣ୍ଟରୋଗେଟ୍ କରିବା ପରେ ମୁଁ ଏଇ ଶିକ୍ଷା ସେଣ୍ଟରରେ ମୋତେ ନିଯୁକ୍ତି କରିଛନ୍ତି ଏବଂ ମୁଁ ଏଇ ଯେଉଁ କୁନି କୁନି ପିଲାଙ୍କର ମାନେ ସେବା କରିବା ପାଇଁ ମୋତେ ଭଲ ଲାଗୁଛି ଏବଂ ଖୁବ୍ କମ୍ ସ୍ୱଳ୍ପ ବେତନରେ, ମାନେ ଯାହାକୁ ଏବେ କହିହେବନି, ମୁଁ ଏଠି ପିଲାଙ୍କର ସେବାରେ ମୁଁ ଲାଗି ପଡ଼ିଛି।
ଆଉ କେମିତି ଲାଗୁଛି ପରିସରରେ ଆପଣଙ୍କୁ ପାଠ ପଢ଼ିବା ପିଲାଙ୍କ ସହିତ ମିଶିକିରି?
ବହୁତ ସୁନ୍ଦର ପରିବେଶ ଏଠି ଅଛି। ପିଲାଙ୍କର ଏଇ ଯେଉଁ କୋଭିଡ଼ ସମୟରେ, ଯେଉଁ ଦୁର୍ଦିନ ସମୟରେ ପିଲାମାନେ ଏଣେ ତେଣେ ବୁଲିଲେ, ମୁଁ ତେଣୁ ଗୋଟେ ସଂକଳ୍ପ ନେଲି, ଏମାନଙ୍କୁ କୋଭିଡ଼ ନିୟମ ମାନି ଏଠି କିଛିଟା ପିଲାଙ୍କର ଯେଉଁ କୋର୍ସ ସବୁ ପଛେଇଛି ହେଲା ଗଣଶିକ୍ଷା ବିଭାଗର, ମୁଁ ପିଲାଙ୍କୁ ତାକୁ ଆଡ଼ଜଷ୍ଟ କରିକିରି ନେଇ ଚାଲିଛି।
ଆଉ ପିଲା ଏଠି ଆପଣଙ୍କ ପାଠ ପଢ଼ାର ଶୈଳୀ ଠିକ୍ ପାଠ ପଢ଼ି ପାରୁଛନ୍ତି, ଜାଣିପାରୁଛନ୍ତି?
ସେଇଟା ମୁଁ କହିଲେ ଯଥେଷ୍ଟ ହେବନି, କିନ୍ତୁ ମୋ ପିଲାମାନଙ୍କୁ ଆପଣମାନେ ଇଣ୍ଟରୋଗେଟ୍ କରିକି ପଚାରିବେ, ସାର୍ କେମିତି ପଢ଼ଉଛନ୍ତି, କ'ଣ ସେମାନେ ବୁଝୁଛନ୍ତି କି ନ ବୁଝୁଛନ୍ତି।
ଓକେ, thank you, ଧନ୍ୟବାଦ। ଦେବେ ସାର୍?
ମୋ ନାଁ ହେଲା ସୌମ୍ୟରଞ୍ଜନ ମହାପାତ୍ର, ଘର କାଇମାଟିଆ।
ତ ଏଠି କେମିତି ଆପଣଙ୍କ ଚିନ୍ତାଧାରା ମନରେ କେମିତି ଆସିଲା ପିଲାଙ୍କ ପାଠ ପଢ଼ିବା ପାଇଁ, ଶିକ୍ଷା ଏଜୁକେସନ୍ କରିବା ପାଇଁ ଆପଣଙ୍କ ମନରେ କେମିତି ଆସିଲା ଅନୁପ୍ରାଣିତ?
ଆକ୍ଚୁଆଲି ଏଇ ଯେଉଁ ମାନେ ଗ୍ରାମାଞ୍ଚଳ ଅଞ୍ଚଳରେ ଶିକ୍ଷାର ଯେଉଁ ଭ୍ୟାଲ୍ୟୁ ଥିଲା, ମୂଲ୍ୟ ଥିଲା, ସେ ମୂଲ୍ୟବୋଧକୁ ଅନୁଭବ କରି ମୋର ବାପା ଯିଏ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର, ଜଣେ ଅବସରପ୍ରାପ୍ତ ଶିକ୍ଷକ, ସିଏ ଏ ଚିନ୍ତାଧାରା ଆଣିଥିଲେ ଯେତେବେଳେ କି ଖୁବ୍ କମ୍ ଶୁଳ୍କରେ ପିଲାମାନଙ୍କୁ ଆମେ ଉଚିତ ଶିକ୍ଷା ପ୍ରଦାନ କରିପାରିବା ବୋଲି।
ତ ପ୍ରଥମେ କେତେ ପିଲାଙ୍କୁ ନେଇ ଏଇ ଏଜୁକେସନଟି ଆରମ୍ଭ କଲେ?
ପ୍ରଥମେ ମ୍ୟାକ୍ସିମମ୍ ମୋ ପାଖରେ ଥିଲେ ମାତ୍ର 29ଟି ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା।
ଆଉ ତାପରେ ଏବେ ପିଲା ସଂଖ୍ୟା କମ୍ ସେ କମ୍ 150 ପାଖାପାଖି ହେଇଗଲାଣି।
ପିଲା ସଂଖ୍ୟା ବଢ଼ୁଛନ୍ତି, ପିଲା ବହୁତ ଖୁସି ଅଛନ୍ତି ପାଠ ପଢ଼ା ଦେଖିକିରି।
ବହୁତ ଖୁସି ଅଛନ୍ତି ଏବଂ ରେଜଲ୍ଟ ବି ଆମର ପାଖ ଆଖ ଅଞ୍ଚଳରୁ ଯେଉଁ ପିଲାମାନେ ଆସୁଛନ୍ତି, ହାଇସ୍କୁଲ ପିଲା, ସେ ସ୍କୁଲରେ ମଧ୍ୟ ଆମ ପିଲାଙ୍କର ରେଜଲ୍ଟ ବହୁତ ଟପର।
ଏ ବର୍ଷ କେମିତି ହେବ ରେଜଲ୍ଟ ପିଲାଙ୍କ ଇଏଟା?
ନିଶ୍ଚିତ ଭାବେ ବହୁତ ବଢ଼ିଆ।
ବହୁତ ଭଲ ହେବ।
ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
Thank you.
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।